ସାପ କାମୁଡ଼ାରେ ତିନି ଛାତ୍ରଙ୍କର ମୃତ୍ୟୁ ହୋଇଛି, ଯାହା ସୂଚନା ରହିଛି। ଏଥିରେ ତିନି ଜଣଙ୍କର ମୃତ୍ୟୁ ହୋଇଛି। ତେବେ ଇଏ ଘଟଣାଟି ଯାହା କେନ୍ଦୁଝରରେ ଗୋଟିଏ କୋଚିଂ ସେଣ୍ଟରରେ ସାପ କାମୁଡ଼ାରେ ଚାଲିଯାଇଛି ତିନି ଜଣଙ୍କ ଜୀବନ। ଶୋଇଥିବା ବେଳେ ସାପ କାମୁଡ଼ିବାରୁ ତିନି ଛାତ୍ରଛାତ୍ରୀଙ୍କର ମୃତ୍ୟୁ ହୋଇଛି, ଯାହା ବର୍ତ୍ତମାନ ସମୟରେ ସୂଚନା ଆସୁଛି। ଜଣେ ଗୁରୁତରଙ୍କୁ କଟକ ବଡ଼ ମେଡିକାଲକୁ ସ୍ଥାନାନ୍ତର କରାଯାଇଛି। ତେବେ ମୃତକଙ୍କ ମଧ୍ୟରେ ଦୁଇ ଜଣ ଛାତ୍ରୀ ଆଉ ଜଣେ ଛାତ୍ର ଅଛନ୍ତି। ସାପ କାମୁଡ଼ାରେ ଚାଲିଯାଇଛି ତିନି ଜଣଙ୍କ ଜୀବନ। କେନ୍ଦୁଝର କୋଚିଂ ସେଣ୍ଟରରେ ସାପ କାମୁଡ଼ିବାରୁ ତିନି ଜଣଙ୍କର ମୃତ୍ୟୁ ହୋଇଛି। ତେବେ ଏଥିରେ ଦୁଇ ଜଣ ଛାତ୍ରୀ ଅଛନ୍ତି ଏବଂ ଜଣେ ଛାତ୍ର ଅଛନ୍ତି। ବାରିଆ ଥାନା ଅଞ୍ଚଳରେ ଥିବା କୋଚିଂ ସେଣ୍ଟରରେ ଘଟିଛି ଏହି ଅଘଟଣ। ତେବେ କେନ୍ଦୁଝରରେ କୋଚିଂ ସେଣ୍ଟରରେ ଯାହାକି ଚାରି ଜଣ ଶୋଇଥିବା ବେଳେ ତିନି ଜଣଙ୍କର ମୃତ୍ୟୁ ହୋଇଛି ଏବଂ ଜଣଙ୍କୁ ଗୁରୁତର ଅବସ୍ଥାରେ କଟକ ଏସ୍ସିବିରେ ଭର୍ତ୍ତି କରାଯାଇଛି। ମୃତକଙ୍କ ମଧ୍ୟରେ ଦୁଇ ଜଣ ଛାତ୍ରୀ ଏବଂ ଜଣେ ଛାତ୍ର ଅଛନ୍ତି। ତ ବର୍ତ୍ତମାନ ସମୟରେ ବର୍ଷା ଦିନ ଏବଂ ବିଷଧର ସାପଙ୍କର ଭୟ ମଧ୍ୟ ଅଧିକ ସମୟରେ ଥାଏ ଏବଂ ଯଦି ଦେଖିବା ବିଭିନ୍ନ ସ୍ଥାନରେ ଯେହେତୁ ପାଣି ମାଡ଼ି ଆସିଛି, ତ ବିଷାକ୍ତ ସାପକୁ ନେଇ ବିପଦ ମଧ୍ୟ ରହିଛି। ତେବେ କେଉଁଭଳି ଭାବରେ କୋଚିଂ ସେଣ୍ଟରରେ ପିଲାମାନେ ଶୋଇଥିବା ବେଳେ ସାପ କାମୁଡ଼ିଲା, କେମିତି ଏ ଅଘଟଣ ଘଟିଲା, ତାକୁ ନେଇକି ମଧ୍ୟ ବର୍ତ୍ତମାନ ସମୟରେ ଯାହା ତଥ୍ୟ ସାମ୍ନାକୁ ଆସିଛି ଆମେ ଆପଣଙ୍କ ସାମ୍ନାରେ ମଧ୍ୟ ରଖୁଛୁ ଯେ ଯେଉଁମାନେ ମୃତ୍ୟୁବରଣ କରିଛନ୍ତି ସେମାନଙ୍କ ମଧ୍ୟରୁ ଦୁଇ ଜଣ ଛାତ୍ରୀ ଆଉ ଜଣେ ଛାତ୍ର ଅଛନ୍ତି। ତେବେ ପିଲାମାନେ କୋଚିଂ ସେଣ୍ଟରରେ ଶୋଇଥିବା ବେଳେ ସାପ କାମୁଡ଼ି ଦେଇଥିଲା। ଜିତେନ୍ଦ୍ର ପଟ୍ଟନାୟକ ଆମ ସହିତ ଆମ ପ୍ରତିନିଧି ଯୋଡ଼ି ହୋଇଛନ୍ତି। ଜିତେନ୍ଦ୍ର, ଯାହା ଆମେ ଦେଖିପାରୁଛୁ ବର୍ତ୍ତମାନ ସମୟରେ ଯେ ଯେଉଁଭଳି ଭାବରେ କୋଚିଂ ସେଣ୍ଟରରେ ଚାରିଜଣ ପିଲା ଶୋଇଥିଲେ, କିନ୍ତୁ ସେଥିମଧ୍ୟରୁ ସାପ କାମୁଡ଼ାରେ ତିନି ଜଣଙ୍କର ଜୀବନ ଚାଲିଯାଇଛି। ପୁରା ଘଟଣା ଆପଣଙ୍କ ଠାରୁ ଜାଣିବାକୁ ଚାହିଁବୁ, କେମିତି ଘଟିଗଲା ଏ ଅଘଟଣ?
ହଁ, ବିଜୟଲକ୍ଷ୍ମୀ, ଯଦି ଦେଖିବା ଆମ ପାଖରେ ବର୍ତ୍ତମାନ ଯାହା ପ୍ରାଥମିକ ସୂଚନା ରହିଛି କି କେନ୍ଦୁଝରର ବାରିଆ ଥାନାରେ ଯୋଉ ନିଶ୍ଚିତପୁର ବୋଲି ଗୋଟେ ଗ୍ରାମ ଅଛି, ସେଠି ଏକ କୋଚିଂ ସେଣ୍ଟର ଅଛି ଗୋଟେ, ଯାହାକି କୋଚିଂ ସେଣ୍ଟର ଘରୋଇ ସ୍କୁଲ ଭଳିଆ କାମ କରୁଥିଲା ଏବଂ ସେ କୋଚିଂ ସେଣ୍ଟରରେ ପିଲାମାନେ ରହିକି ପାଠ ପଢନ୍ତି। ଏବଂ ଯେତେବେଳେ କାଲି ରାତିରେ ପିଲା ଶୋଇଥିଲେ, ସେମାନଙ୍କ ମଧ୍ୟରୁ ଚାରି ଜଣଙ୍କୁ ବିଷାକ୍ତ ସାପ କାମୁଡ଼ିଥିଲା ଏବଂ ସେମାନେ ଜାଣିବା ପରେ ସାମାନ୍ୟ ବିଳମ୍ବ ହୋଇଯାଇଥିଲା ଏବଂ ତାଙ୍କୁ ସାଙ୍ଗେ ସାଙ୍ଗେ କେନ୍ଦୁଝର ଜିଲ୍ଲା ମୁଖ୍ୟ ଚିକିତ୍ସାଳୟକୁ ଅଣାଯାଇଥିଲା ଏବଂ କେନ୍ଦୁଝର ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ପହଞ୍ଚିବା ବେଳକୁ ତିନି ଜଣଙ୍କର ମୃତ୍ୟୁବରଣ କରିସାରିଥିଲେ ଏବଂ ଜଣେ ଛାତ୍ର ସେଠୁ ଗୁରୁତର ଅଛନ୍ତି ଏବଂ ତାଙ୍କ ଅବସ୍ଥା ଯେହେତୁ ସଙ୍କଟାପନ୍ନ ହେଲା, ତାଙ୍କୁ ସଙ୍ଗେ ସାଙ୍ଗେ କଟକକୁ ସ୍ଥାନାନ୍ତର କରାଯାଇଛି। ନିହାତି ଗୋଟେ ଦୁଃଖଦ ଘଟଣା, ଗୋଟେ ବିଷାକ୍ତ ସାପ କାମୁଡ଼ାରେ ଚାରିଟି ଶିଶୁଙ୍କର, ଛାତ୍ରଛାତ୍ରୀଙ୍କର ମୃତ୍ୟୁ ହେବା ଏହା ନିହାତି ଏକ ଦୁଃଖଦ ଘଟଣା। ବର୍ତ୍ତମାନ ସେ ଅଞ୍ଚଳର ଯୋଉ ତାଙ୍କର ଅଭିଭାବକ ମହଲ ଏବଂ ତାଙ୍କ ଗ୍ରାମ ମାନଙ୍କରେ ବର୍ତ୍ତମାନ ଦୁଃଖର ଲହରୀ ଖେଳି ଯାଇଛି। ଏବଂ ଏଇ ସାପ କାମୁଡ଼ା ଯଦି ଦେଖିବା, କିଛି ଦିନ ପୂର୍ବରୁ ମଧ୍ୟ ଏକ କୋଚିଂ ସେଣ୍ଟରରେ କେନ୍ଦୁଝର ମଧ୍ୟ ଏଭଳି ଆହୁରି ଏକ ଘଟଣା ଘଟିଥିଲା, ଜଣେ ଛାତ୍ର ମୃତ୍ୟୁବରଣ କରିଥିଲେ ଏବଂ ଜଣେ ଗୁରୁତର ହେଇଥିଲେ। ତ ବର୍ତ୍ତମାନ ସାପ କାମୁଡ଼ାରେ କେନ୍ଦୁଝର ପରି ବନାଞ୍ଚଳ ମାନଙ୍କରେ ବର୍ତ୍ତମାନ ସାପ କାମୁଡ଼ାର ମୃତ୍ୟୁ ସଂଖ୍ୟା ଧୀରେ ଧୀରେ ବଢିବାରେ ଲାଗିଛି।
ନିହାତି ଭାବରେ ଯେମିତି ଆପଣ ସୂଚନା ଦେଉଥିଲେ ଯେ ବର୍ତ୍ତମାନ ସମୟରେ ଏଇ ଘଟଣା ଗୋଟେ ସ୍ଥାନୀୟ ଅଞ୍ଚଳରେ ଶୋକର ଛାୟା ଖେଳିଯାଇଛି, ଆଉ ଗୋଟିଏ ପଟେ ସାପ କାମୁଡ଼ାରେ ମଧ୍ୟ ମୃତ୍ୟୁବରଣର ଖବର ମଧ୍ୟ ଆସୁଛି ବିଭିନ୍ନ ସ୍ଥାନରୁ। ଯେହେତୁ ବର୍ଷା ଦିନ, ବିଷଧର ସାପଙ୍କର ମଧ୍ୟ ଗୋଟେ ଭୟ ରହିଥାଏ। ବହୁତ ବହୁତ ଧନ୍ୟବାଦ ଜିତେନ୍ଦ୍ର ତମାମ ସୂଚନା ପାଇଁ। ତେବେ ଅଘଟଣଟି ଘଟିଛି କେନ୍ଦୁଝରରେ, ଯେତେବେଳେ କୋଚିଂ ସେଣ୍ଟରରେ ପିଲାମାନେ ଶୋଇଥିଲେ ଚାରିଜଣ ପିଲା, ସେହି ସମୟରେ ଯାହାକି ସାପ କାମୁଡ଼ି ଦେଇଥିଲା, ଯାହାଫଳରେ ତିନି ଜଣଙ୍କର ମୃତ୍ୟୁ ହୋଇଛି ଏବଂ ଜଣେ ଗୁରୁତରଙ୍କୁ କଟକ ବଡ଼ ମେଡିକାଲକୁ ସ୍ଥାନାନ୍ତର କରାଯାଇଛି। ମୃତକଙ୍କ ମଧ୍ୟରେ ଦୁଇ ଜଣ ଛାତ୍ରୀ ଆଉ ଜଣେ ଛାତ୍ର ଅଛନ୍ତି।